ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁଲାଇ ମାସ 30 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍ ରହୁଛି, ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା, ତଳିଆ ଅଞ୍ଚଳ ଲାଗି ସତର୍କ ସୂଚନା। ଉପରମୁଣ୍ଡ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ମଧ୍ୟମ ଧରଣର ବର୍ଷା ଆଶଙ୍କା ଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତ ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 8.5ରୁ 9 ଲକ୍ଷ କ୍ୟୁସେକ୍ ପାଣି ପହଞ୍ଚିବାର ସମ୍ଭାବନା ରହିଛି। ତ ମହାନଦୀର ଶାଖା ନଦୀ ତେଲ ନଦୀ, ଦୟା ନଦୀରେ ବନ୍ୟା ଆଶଙ୍କା ଥିବାରୁ ଉପକୂଳିଆ ଲୋକେ ଛାନିଆ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର ଜିଲ୍ଲା। କେନ୍ଦୁଝର ଜିଲ୍ଲାରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟାରେ ଭାସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କ ଉପରେ କାନ୍ଥ ପଡ଼ି ଜୀବନ ଯାଇଛି। ତ ସେଇଭଳି କେନ୍ଦୁଝରରେ ପାଣି ନିଷ୍କାସନ କରିବା ବେଳେ ଜଣେ ଅଗ୍ନିଶମ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଛଅ ଜିଲ୍ଲାରେ 44 ବ୍ଲକରେ 2 ଲକ୍ଷରୁ ଅଧିକ ଲୋକ ବନ୍ୟା ପ୍ରଭାବିତ ହୋଇଥିବା ସୂଚନା ରହୁଛି। ତ ଏବେ ବି 226ଟି ଗାଁ ଜଳବନ୍ଦୀ ଅବସ୍ଥାରେ ଥିବା ସୂଚନା ରହୁଛି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସରକାରୀ ଅଧିକାରୀଙ୍କର ଛୁଟି ବାତିଲ କରାଯାଇଛି। 30,000 ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ରିଲିଫ ସେଣ୍ଟରରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ରହିଥିବା ମଧ୍ୟ ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାପ୍ରଭୁ ଜଗନ୍ନାଥଙ୍କ ଆନିମେଟେଡ୍ ଫିଲ୍ମ ଉପରେ ଲାଗିବନି ରୋକ, ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ ବୋଲି ସୂଚନା ରହୁଛି। ତ ଯାହାଫଳରେ ଯେଉଁ ଆନିମେଟେଡ୍ ଫିଲ୍ମ ହେଇଥିଲା ଜଗନ୍ନାଥଙ୍କର, ତାହା ଖୁବ୍ ଶୀଘ୍ର ରିଲିଜ୍ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରାଖଣ୍ଡରେ ହେଉଥିବା ଲଗାଣ ବର୍ଷା ଜନଜୀବନକୁ ବେଶ ପ୍ରଭାବିତ କରିଛି। ପାଣିପାଗ ବିଭାଗ ରାଜ୍ୟର ଆଠଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଏହାକୁ ନେଇ ପ୍ରଶାସନ ପକ୍ଷରୁ 29 ଜୁଲାଇରେ ଚାରିଧାମ ଯାତ୍ରା ଏବଂ ହେମକୁଣ୍ଡ ସହିତ ଯାତ୍ରାକୁ ଅସ୍ଥାୟୀ ଭାବେ ସ୍ଥଗିତ ରଖାଯାଇଛି। ରାଜ୍ୟର ବିଭିନ୍ନ ଭାଗରେ ଭୂସ୍ଖଳନ, କାଦୁଅ ଏବଂ ବଡ଼ ବଡ଼ ପଥର ପାହାଡ଼ରୁ ଖସିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ଦିଲ୍ଲୀ ଲକ୍ଷ୍ମୀ ଯୋଜନାକୁ ମଞ୍ଜୁରୀ ଦେଇଛି। 28 ଜୁଲାଇରେ କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ଦିଆଯାଇଛି। ଏହା ଅଧୀନରେ ମହିଳାଙ୍କୁ ମାସକୁ 2500 ଟଙ୍କା ଲେଖାଏଁ ସହାୟତା ମିଳିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ଯୋଜନା ପୋର୍ଟାଲ ଅଗଷ୍ଟ 1ରୁ ଆରମ୍ଭ ହେବ ବୋଲି ସୂଚନା ରହୁଛି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଥମ କିସ୍ତି ଟଙ୍କା ଜାରି କରାଯିବ ବୋଲି ସୂଚନା ରହୁଛି। ତ ଯେଉଁମାନଙ୍କର ବୟସ 21ରୁ 60 ବର୍ଷ, ସେମାନେ ଏହି ଟଙ୍କା ପାଇଁ ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିତ୍ୟ ବ୍ୟବହାର ଜିନିଷ ସବୁ ମହଙ୍ଗା ହେବ ବୋଲି ଆଶଙ୍କା କରାଯାଉଛି। ପାଖାପାଖି 5% ପର୍ଯ୍ୟନ୍ତ ମହଙ୍ଗା ହେବ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ତା ଭିତରେ ରହୁଛି ଆପଣଙ୍କର ଚା, କଫି ରହୁଛି, ଚା, coffee, floor cleaner, shampoo, toothpaste, face cream, ସାବୁନ, ସାମ୍ପୁ, ଜାମ୍, ହେଲ୍ଥ ଡ୍ରିଙ୍କସ୍ ଯାହା ବି ରହୁଛି। ତା ସହିତ ଯଦି ଆପଣମାନେ ଦେଖିବା, ଚିନି, ତେଲ, ଲୁଣ ଇତ୍ୟାଦି ମଧ୍ୟ ମହଙ୍ଗା ହୋଇଛି। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅଦା, ରସୁଣ, ପିଆଜ ମଧ୍ୟ ମହଙ୍ଗା ହୋଇଛି। ଲଙ୍କା ମହଙ୍ଗା ହୋଇଛି, ଶୁଖିଲା ଲଙ୍କା। ପ୍ରାୟତଃ ଜିନିଷ ଦେଖିବେ ମହଙ୍ଗାଇ ବଢ଼ିଛି। ଜୁଲାଇ ମାସରେ ମହଙ୍ଗାଇ ବହୁତ ମାତ୍ରାରେ ବଢ଼ିଛି। ତ ଆଗାମୀ ଦିନରେ ଆହୁରି 5% ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 1ରୁ ଖୋଲିବ ଭିତରକନିକା। ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ବନ୍ଦ ରହିଥିଲା ଭିତରକନିକା। ମା କୁମ୍ଭୀର ଅଣ୍ଡା ଦେବା ପରେ ହିଂସ୍ର ଆଚରଣ ଦେଖାଇ ଦେଇଥାନ୍ତି। ସେଥିପାଇଁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଭିତରକନିକା ବନ୍ଦ ଥିଲା। କିନ୍ତୁ ଅଗଷ୍ଟ 1ରୁ ପୁଣି ଥରେ ଖୋଲିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ତୃତୀୟ ମେଧା ତାଲିକା ବୁଧବାର ଦିନ ପ୍ରକାଶିତ ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପ୍ରକାଶିତ ହୋଇଥିବା ତୃତୀୟ ମେଧା ତାଲିକାରେ 53,656 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ଚୟନ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୃଷି କ୍ଷେତ୍ରକୁ ଏକ ଲାଭଦାୟକ ବ୍ୟବସାୟରେ ପରିଣତ କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ନୂଆ କୃଷି ଉଦ୍ୟୋଗମାନଙ୍କୁ ସମୟସୀମା ମଧ୍ୟରେ ଆବଶ୍ୟକୀୟ ଋଣ ଯୋଗାଇ ଦେବାରେ ବ୍ୟାଙ୍କଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତ ଏଥିରେ ରାଜ୍ୟର ସମସ୍ତ ବ୍ୟାଙ୍କ ସହଯୋଗ କରନ୍ତୁ ବୋଲି ଏଠି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି। ତ ଯାହାଫଳରେ ଚାଷୀମାନେ ଋଣ ନେଇକି ଚାଷ କରିପାରିବେ, ଯାହାଫଳରେ ଚାଷୀ ଲାଭବାନ ହେଲେ ଏହା ଗୋଟେ ବ୍ୟବସାୟରେ ପରିଣତ ହୋଇପାରିବ।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ବନ୍ୟା ପରିସ୍ଥିତି ଉପରେ ରାଜ୍ୟ ସରକାର 24 ଘଣ୍ଟିଆ ନଜର ରଖିଛନ୍ତି। ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର, ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜ୍ୟରେ ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଜନସାଧାରଣଙ୍କର ସୁରକ୍ଷା ରାଜ୍ୟ ସରକାରଙ୍କର ପ୍ରାଥମିକତା ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟାରେ କେତେ ଚାଷ ଜମି ପ୍ରଭାବିତ ହୋଇଛି, ତୁରନ୍ତ ରିପୋର୍ଟ ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, ସମ୍ବଲପୁର କ୍ଷତିଗ୍ରସ୍ତ ହୋଇଛି। ଏହି ଛଅ ଜିଲ୍ଲାର 44 ବ୍ଲକ ପ୍ରଭାବିତ ହୋଇଛି। 7901 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। କୃଷି ବିଭାଗ ଏହିସବୁ ଜିଲ୍ଲାପାଳମାନଙ୍କୁ କ୍ଷୟକ୍ଷତି ରିପୋର୍ଟ ମାଗିଥିବା ସୂଚନା ରହୁଛି। ତେବେ ଚାଷ ଜମି ପ୍ରଭାବିତ ହୋଇଛି, ତାର ରିପୋର୍ଟ ଦେବାକୁ କୃଷି ବିଭାଗ କହିଛି। ଯେତେ ଶୀଘ୍ର ହୋଇପାରିବ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରହିଥିବା ବେଳେ ତୁରନ୍ତ କ୍ଷତିପୂରଣ ବ୍ୟବସ୍ଥା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କେହି ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସରକାର ସବୁ ସ୍ଥିତିର ମୁକାବିଲା ପାଇଁ ଅଛନ୍ତି। ଯେଉଁଠି ବି ଯାହା ବି କ୍ଷତି ହୋଇଛି, ସେମାନଙ୍କୁ କ୍ଷତିପୂରଣ ଦିଆଯିବ। ଯେତେ ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କର ରିପୋର୍ଟ ମିଳିବ, ସେତେ ଶୀଘ୍ର କ୍ଷତିପୂରଣ ଆପଣଙ୍କ ବ୍ୟାଙ୍କ ଖାତାକୁ ଦିଆଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିନ୍ତା ବଢ଼ାଉଛି ବୈତରଣୀ ବନ୍ୟା। ଆନନ୍ଦପୁର ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ନଦୀ। ଆନନ୍ଦପୁରରେ ବୈତରଣୀର ବିପଦ ସଂକେତ 38.36 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 39.48 ମିଟର ରହିଛି। ସେହିପରି ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଜଳସ୍ତର 20.35 ରହିଥିବା ସୂଚନା ରହୁଛି। ତାକି ସେଠାରେ ଜଳସ୍ତର କ୍ରମଶଃ ବଢ଼ିବାରେ ଲାଗିଛି। ସେହିପରି ସୁବର୍ଣ୍ଣରେଖା ରାଜଘାଟରେ 10.36 ମିଟର ବିପଦ ସଂକେତ ରହିଥିବା ବେଳେ ଜଳସ୍ତର 7.02 ମିଟର ରହିଥିବା ସୂଚନା ରହୁଛି। ଆଉ ଜଳସ୍ତର ଉପରମୁହାଁ ହେଉଛି, ଜଳସ୍ତର ଆଗକୁ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଲେଜ ପିଲା ପଢ଼ିବେ ସେୟାର ମାର୍କେଟ ପାଠ। କଲେଜ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ମ୍ୟୁଚୁଆଲ ଫଣ୍ଡ, ଇନ୍ସୁରାନ୍ସ ଓ ଆର୍ଥିକ କାରବାରର ତାଲିମ। ସେୟାର ମାର୍କେଟ, ବ୍ୟାଙ୍କିଂ, ଇନ୍ସୁରାନ୍ସ ଓ ଆର୍ଥିକ କାରବାର କ୍ଷେତ୍ରରେ ଦକ୍ଷ ଓ ଚାକିରି ପାଇଁ ଛାତ୍ରଛାତ୍ରୀମାନଙ୍କୁ ପ୍ରସ୍ତୁତ କରିବା ତଥା ସେମାନଙ୍କ ରୋଜଗାର କ୍ଷମତା ବୃଦ୍ଧି କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ବୋଲି ସୂଚନା ରହୁଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଯାହାକି ଯେଉଁ ଗ୍ରାଜୁଏସନ୍ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀ ରହୁଛନ୍ତି, ସେମାନଙ୍କୁ ତାଲିମ ଦିଆଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଳ ଯାତ୍ରୀଙ୍କ ପାଇଁ ତତ୍କାଳ ଟିକେଟ୍ ବୁକିଂ ପ୍ରକ୍ରିୟା ଆହୁରି ସହଜ ହେବାକୁ ଯାଉଛି। ଅଗଷ୍ଟ 1 ତାରିଖରୁ ରେଳ ରିଜର୍ଭେସନ୍ କାଉଣ୍ଟରରେ ତତ୍କାଳ ଟିକେଟ୍ ବୁକିଂ ପାଇଁ ନୂଆ ଟୋକନ ବ୍ୟବସ୍ଥା ଆରମ୍ଭ ହେବ। ଏହାଦ୍ୱାରା ଲମ୍ବା ଲାଇନ୍ କମିବ ଏବଂ ଟିକେଟ୍ ବୁକିଂ ପ୍ରକ୍ରିୟା ଶୀଘ୍ର ହେବ ବୋଲି ସୂଚନା ରହୁଛି। ତ ଦେଖନ୍ତୁ, ଏହା ଅନୁସାରେ ଯାତ୍ରୀମାନେ ନିର୍ଦ୍ଧାରିତ ସମୟରେ ରିଜର୍ଭେସନ୍ କାଉଣ୍ଟରକୁ ଯାଇ ଟୋକନ ନେଇପାରିବେ। ପରେ ନିଜ ଟୋକନ ନମ୍ବର ଆସିଲେ ନିଜେ ଯାଇକି ଟିକେଟ୍ ବୁକ୍ କରିବେ। ସେମିତି ଆଉ ଲମ୍ବା ଲାଇନ୍ରେ ନେବାକୁ ପଡ଼ିବନି। ସବୁ ଟୋକନ ନେବେ, ଯାହା ପରେ ଯାହା ନମ୍ବର ପଡ଼ିବ, ସେ ଯାଇ କେବଳ ଟିକେଟ୍ ହିଁ କାଟିପାରିବ। ଅଗଷ୍ଟ 1ରୁ ଏହି ନିୟମ ଲାଗୁ ହେବ ବୋଲି ସୂଚନା ରହୁଛି। ଆଉ ନୂଆ ନିୟମ ଅନୁସାରେ ଏସି ତତ୍କାଳ ଟିକେଟ୍ ପାଇଁ ସକାଳ 8ଟା 30 ମିନିଟ୍ରୁ 9ଟା ମଧ୍ୟରେ ଟୋକନ ଦିଆଯିବ। ସେହିପରି ନନ୍ ଏସି ତତ୍କାଳ ଟିକେଟ୍ ପାଇଁ ସକାଳ 9ଟାରୁ 9ଟା 30 ପର୍ଯ୍ୟନ୍ତ ଟୋକନ ବଣ୍ଟାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଲକାତାରେ ପୋଲିସର ବଡ଼ ରେଡ୍। ଜବତ ହୋଇଛି କେଜି କେଜି ସୁନା ଏବଂ କୋଟି କୋଟି ଟଙ୍କା। ବୀରଭୂମି ଜିଲ୍ଲାର ମହମ୍ମଦ ବଜାର ଥାନା ଅଞ୍ଚଳର ଦେଉଚା ବସଷ୍ଟାଣ୍ଡ ନିକଟରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଜଣେ ପୂର୍ବତନ ସରକାରୀ ବସ୍ ଡ୍ରାଇଭର ମିନାର ମଣ୍ଡଳଙ୍କ ଘରେ ହୋଇଥିବା ରେଡ୍ରୁ ପ୍ରାୟ 15 କେଜି ସୁନା ଓ 20 କୋଟି ଟଙ୍କା ଜବତ ହୋଇଥିବା ଦାବି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ଦେ ମାତରମକୁ ନେଇ ଆସିଲା ବଡ଼ ଖବର। ରାଜ୍ୟସଭାରେ ଗୃହୀତ ହୋଇଛି ପ୍ରିଭେନ୍ସନ୍ ଅଫ୍ ବା ସଂଶୋଧିତ ବିଲ୍ 2026। ଏହି ସଂଶୋଧନ ମାଧ୍ୟମରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମକୁ ମଧ୍ୟ ଆଇନଗତ ସୁରକ୍ଷା ଦେବାକୁ ବ୍ୟବସ୍ଥା ହୋଇଛି। ବିଲ୍ର ଉଦ୍ଦେଶ୍ୟ ହେଉଛି ବନ୍ଦେ ମାତରମ ଗାନକୁ ଉଦ୍ଦେଶ୍ୟମୂଳକ ଭାବେ ବାଧା ଦେବା କିମ୍ବା ଏହାର ଅପମାନକୁ ଦଣ୍ଡନୀୟ ଅପରାଧ ପରିସରକୁ ନିଆଯାଇଥିବା ସୂଚନା ରହୁଛି। ଯେଉଁମାନେ ଦେଖନ୍ତୁ, ସଂଶୋଧିତ ବ୍ୟବସ୍ଥା ଅନୁଯାୟୀ ବନ୍ଦେ ମାତରମର ଗାନକୁ ଉଦ୍ଦେଶ୍ୟମୂଳକ ଭାବେ ରୋକିବା କିମ୍ବା ଏହାର ଗାନରେ ନିୟୋଜିତ କୌଣସି ସମାବେଶରେ ବାଧା ସୃଷ୍ଟି କରିବା ହେଉଛି ଦଣ୍ଡନୀୟ ଅପରାଧ।
ତ ଏଭଳି ଅପରାଧ ପାଇଁ 3 ବର୍ଷ ଜେଲ ଦଣ୍ଡ, ଜୋରିମାନା କିମ୍ବା ଉଭୟ ଦଣ୍ଡର ବ୍ୟବସ୍ଥା ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉବୁଟୁବୁ ଉତ୍ତର ଓଡ଼ିଶା, ଭାଙ୍ଗିଲା ଘାଇ, ଗାଁ ଗଣ୍ଡାରେ ପଶିଲା ପାଣି। ବୈତରଣୀରୁ ବୁଢ଼ାବଳଙ୍ଗ, ଜଳକାରୁ ସାଳନ୍ଦୀ ଓ ସୁବର୍ଣ୍ଣରେଖା। ଲଗାଣ ବର୍ଷା ପରେ ନଦୀଗୁଡ଼ିକ ଫୁଲି ଉଠିଥିବା ବେଳେ ବନ୍ୟା ଯୋଗୁଁ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଦଶରଥପୁର, ବସ୍ତା, ଭଦ୍ରକ, ଆନନ୍ଦପୁରରେ ଘାଇ ହେବା ଫଳରେ ଲୋକେ ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ତ ପ୍ରଶାସନ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ ଜାରି ରଖିଥିବା ବେଳେ ଆଗକୁ ସ୍ଥିତି ବିଗିଡ଼ିବ ବୋଲି ଆଶଙ୍କା କରାଯାଉଛି। ତେଣୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭତ୍ତାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଭତ୍ତା ପାଇବା ଆଶାରେ 2.5 ବର୍ଷ ଧରି ଅପେକ୍ଷା। ଆବେଦନ ପରେ ବାରମ୍ବାର ମହାନଗର ନିଗମ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି ହିତାଧିକାରୀ। ଝୁଲି ରହିଛି 6000 ଆବେଦନ ଦେଖିବା ପାଇଁ ମିଳିଛି। ତଥାପି ମିଳୁନି ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ। ପ୍ରାୟ 6000 ଆବେଦନ ଝୁଲି ରହିଛି, ବଢ଼ୁଛି ଅସନ୍ତୋଷ। ଏପଟେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଯେଉଁମାନେ ଭତ୍ତା ପାଉଛନ୍ତି, ବିଭିନ୍ନ ହିତାଧିକାରୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଭତ୍ତା ମିଳୁନି। ତ ସରକାର ଘୋଷଣା କରିଥିଲେ, ପ୍ରାୟ 3 ଲକ୍ଷ ହିତାଧିକାରୀମାନଙ୍କର eKYC ନାହିଁ, ବ୍ୟାଙ୍କ ଖାତାରେ ସେମାନଙ୍କର ଆଧାର ଲିଙ୍କ ନାହିଁ ବା ଡିବିଟି ଏନାବୁଲ୍ ନାହିଁ। ପ୍ରାୟତଃ ଲୋକମାନଙ୍କୁ ଭତ୍ତା ମିଳିଗଲାଣି ଯେଉଁ ଅଟକି ଥିଲା। କାହାକୁ 7000 2 ମାସରେ ମିଳିଛି, ପ୍ରାୟତଃ ମିଳିଛି। ଯଦି ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଭତ୍ତା ମିଳିନି, ଅନଲାଇନ୍ ମାଧ୍ୟମରେ ପାଉଥିଲେ, ତାହେଲେ ବ୍ୟାଙ୍କ ଖାତା ଯାଇକି ଚେକ୍ କରନ୍ତୁ, ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ। ତାର ଆଧାର ଲିଙ୍କ କରନ୍ତୁ, ଡିବିଟି ଏନାବୁଲ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଭୀର ଅବପାତ ପଶ୍ଚିମକୁ ଗତିଶୀଳ, ରାଜ୍ୟରେ କମିବ ବର୍ଷା। କେନ୍ଦ୍ରୀୟ ଛତିଶଗଡ଼ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ପାଖରେ ଥିବା ଗଭୀର ଅବପାତ ଆଗାମୀ 24 ଘଣ୍ଟାରେ ଛତିଶଗଡ଼, ପଶ୍ଚିମ ମଧ୍ୟପ୍ରଦେଶ ଦେଇ ପଶ୍ଚିମ ଦିଗକୁ ଗତି କରିବ। ଫଳରେ ରାଜ୍ୟରେ ବର୍ଷା କମିବା ଆଶଙ୍କା ରହିଛି। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। 30 ଜୁଲାଇରୁ 1 ଅଗଷ୍ଟ ଭିତରେ ଅତି ପ୍ରବଳ ବର୍ଷାର ବିଶେଷ ସମ୍ଭାବନା ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ଆଶଙ୍କା ରହିଛି। ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ବିଶେଷ କରି ଉପକୂଳ ଜିଲ୍ଲା ସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ମାନେ କହିବାକୁ ଗଲେ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିଛି, କିନ୍ତୁ ଭାରୀ ବର୍ଷା ବା ବଡ଼ ବର୍ଷାର ଆଶଙ୍କା ନାହିଁ। ବର୍ଷା ବର୍ତ୍ତମାନ ଧୀରେ ଧୀରେ କମିବ। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ଆସିଛି ଅଭାବନୀୟ ଘଟଣା, ଯାହାକି ଏଠାରେ ଆବାସ ଯୋଜନା ଟଙ୍କା ପ୍ରଦାନରେ ହେରଫେର ହୋଇଛି। କାର୍ଯ୍ୟାଦେଶ ପାଇ ବି ହତାଶ ହିତାଧିକାରୀ, ଯେଉଁଟା ଦେଖିବାକୁ ମିଳିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକରୁ ଆସିଛି ଆବାସ ଯୋଜନାରେ ଅନିୟମିତତାର ଏକ ବିଚିତ୍ର ଚିତ୍ର। ଘର ଖଣ୍ଡିଏ ପାଇଁ କାର୍ଯ୍ୟାଦେଶ ପାଇ ମଧ୍ୟ ଜଣେ ହିତାଧିକାରୀ ଏବେ ବି ନିଜ ମାଟି ଘରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ତ ଆଶ୍ଚର୍ଯ୍ୟକର କଥା ହେଉଛି, ଓଡ଼ିଶାରେ ହିତାଧିକାରୀଙ୍କର ପାଇଁ ଉଦ୍ଦିଷ୍ଟ ଆବାସ କିସ୍ତି ଟଙ୍କା ତାମିଲନାଡ଼ୁର ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଚାଲିଯାଇଛି। ତ ମାହାଙ୍ଗା ବ୍ଲକର କବି ପ୍ରସାଦ ବାରିକଙ୍କୁ ଗତ 2025 ସେପ୍ଟେମ୍ବର ମାସରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ମିଳିଥିଲା। ପ୍ରଶାସନ ପକ୍ଷରୁ କାର୍ଯ୍ୟାଦେଶ ପାଇବା ପରେ ନୂଆ ଘର ଗଢ଼ିବା ଆଶାରେ ନିଜର ପୁରୁଣା ମାଟି ଘରକୁ ସେ ଭାଙ୍ଗି ଦେଇଥିଲେ। ହେଲେ ପ୍ରଥମ କିସ୍ତି ବାବଦକୁ ମିଳିବାକୁ ଥିବା 40,000 ଟଙ୍କା ତାଙ୍କ କାନାଡ଼ା ବ୍ୟାଙ୍କ ଆକାଉଣ୍ଟକୁ ଆସିବା ବଦଳରେ ତାମିଲନାଡ଼ୁର ଏକ ଇଣ୍ଡିଆନ୍ ବ୍ୟାଙ୍କ ଆକାଉଣ୍ଟକୁ ପଳାଇଥିବା ସୂଚନା ରହୁଛି। ତ ଫଳରେ 6 ମାସ ହେଲାଣି କବି ଓ ତାଙ୍କ ସ୍ତ୍ରୀ କେହି ଦରଭଙ୍ଗା ସେଇ ଦରଭଙ୍ଗା ଘରରେ ରହୁଛନ୍ତି। ଫଳରେ ପରିସ୍ଥିତି ଏମିତି ହେଇଛି, ଯାହାଫଳରେ ବର୍ତ୍ତମାନ ସେ ବିଡ଼ିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ କି ସେମାନେ ବର୍ତ୍ତମାନ ସୁଦ୍ଧା ଆବାସ ଟଙ୍କା ପାଇପାରୁନାହାନ୍ତି। ତ ଏମିତି କ'ଣ ପାଇଁ ହେଲା, ବିଡ଼ିଓଙ୍କ ନିକଟରେ ସେମାନେ ଦାବି କରିଛନ୍ତି କାର୍ଯ୍ୟାନୁଷ୍ଠାନ ପାଇଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ବା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବର ଅନୁଧ୍ୟାନ କରୁଥିବା ସଂସଦର ଯୁଗ୍ମ କମିଟିର କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଛି। କମିଟିକୁ ନିଜର ରିପୋର୍ଟ ଦାଖଲ କରିବା ପାଇଁ ସଂସଦର ଆଗାମୀ ଶୀତକାଳୀନ ଅଧିବେଶନର ଶେଷ ସପ୍ତାହର ପ୍ରଥମ ଦିନ ପର୍ଯ୍ୟନ୍ତ ସମୟ ସମ୍ପ୍ରସାରଣ କରାଯାଇଥିବା ସୂଚନା ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ଛାଡ଼ିଛି କିନ୍ତୁ ଚାଷୀଙ୍କର ଦୁଃଖ କମିନି। ଲଗାଣ ବର୍ଷା ପରେ ବାଲେଶ୍ୱର ଜିଲ୍ଲାର ନୀଳଗିରି ଅଞ୍ଚଳରେ ଚାଷୀଙ୍କ ଉପରେ ଦାଉ ସାଜୁଛି ପ୍ରକୃତି। ହଜାର ହଜାର ହେକ୍ଟର ଚାଷ ଜମି ଏବେ ପାଣି ତଳେ ଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ନୀଳଗିରିରେ 10,000 ହେକ୍ଟରରୁ ଅଧିକ ଜମି ଜଳମଗ୍ନ ହୋଇଛି। ଅନେକ ସ୍ଥାନରେ ରୁଆ ହୋଇଥିବା ଧାନ ତଳି ନଷ୍ଟ ହୋଇଛି। ବିଲରେ ପାଣି ସହିତ ମାଟି ଚଢ଼ିଯିବାରୁ ଚାଷ କ୍ଷତିଗ୍ରସ୍ତ ହୋଇଛି। ତ ଯାହାଫଳରେ ଚାଷୀମାନେ ବର୍ତ୍ତମାନ କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ଯୋଗାଇ ଦେବାକୁ ଚାଷୀ ଭାଇମାନେ ଦାବି କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଏକ ଖୁସି ଖବର। ସୁଭଦ୍ରା ଯୋଜନାରେ ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅଗଷ୍ଟ 28 ବା ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ। କାହାକୁ ଟଙ୍କା ମିଳିବ, କାହାକୁ ଟଙ୍କା ମିଳିବନି, ଚାଲନ୍ତୁ ଜାଣିବା। ଏଥିରେ ବହୁତ ସାରା ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ ଟଙ୍କା ମିଳିବନି। ପ୍ରଥମ, ଯେଉଁମାନେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର eKYC କଟିଯାଇଛି ଆଉ eKYC ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ସେମାନଙ୍କୁ ପଇସା ମିଳିବନି। ଯେଉଁମାନେ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖିନାହାନ୍ତି, KYC କରିନାହାନ୍ତି, DBT enable ନାହିଁ, ସେମାନଙ୍କୁ ପଇସା ମିଳିବନି। ଆଉ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିଲେ, ପୂର୍ବରୁ ମଧ୍ୟ ବହୁତ ସାରା କିସ୍ତି ହାତେଇଛନ୍ତି, ସେମାନଙ୍କୁ ଏବେ ଯୋଗ୍ୟ ଅଯୋଗ୍ୟ ଭାବରେ ଚିହ୍ନଟ କରାଯାଇଛି, ସେମାନଙ୍କୁ ଟଙ୍କା ମିଳିବନି। ଏଭଳି ବହୁତ ସାରା ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇଛି। ଆପଣମାନେ ଷ୍ଟାଟସ୍ ଥରେ ଚେକ୍ କରନ୍ତୁ। ବାକି ସବୁ ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ପ୍ରାୟ 1 କୋଟିରୁ ଅଧିକ ମହିଳାଙ୍କୁ ଟଙ୍କା ଦିଆଯିବ। ଆଉ ଯେଉଁମାନେ ସବୁ ଅଭିଯୋଗ କରିଥିଲେ ବା ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ ଭାଗ ନେଇଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ କରାଯିବ। ତା ସହିତ ଯେଉଁମାନେ ନୂଆ ଆବେଦନ କରିଥିଲେ, ତା ଦେହରୁ ଯୋଗ୍ୟ ବିବେଚିତ ହେଲେ ଏକାବେଳକେ ଦୁଇଟି କିସ୍ତି 10,000 ଟଙ୍କା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଏକ ବଡ଼ ଖବର। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ଜାଗାରେ ଚାଲିଛି ଚେକିଂ। ଗ୍ରାମାଞ୍ଚଳ ସ୍ତରରେ ବର୍ତ୍ତମାନ ଚେକିଂ ଚାଲିଛି। ଲିଷ୍ଟ ଆସିଲା ପରେ ଘର ଘର ବୁଲିକି ପ୍ରଶାସନ ପକ୍ଷରୁ ଚେକିଂ କରାଯାଉଛି, କିଏ ଯୋଗ୍ୟ, କିଏ ଅଯୋଗ୍ୟ। ଆଉ ଅଯୋଗ୍ୟମାନଙ୍କର ନାମ କଟାଯାଉଛି, ଯୋଗ୍ୟମାନଙ୍କର ନାମ ରଖାଯାଉଛି। କିନ୍ତୁ ଲିଷ୍ଟ ଆସିବା ପୂର୍ବରୁ ବହୁତ ସାରା ହିତାଧିକାରୀମାନଙ୍କର ଲିଷ୍ଟରେ ନାଁ ନାହିଁ, ସେମାନଙ୍କ ନାଁ କାଟି ଦିଆଯାଇଛି, କିନ୍ତୁ ଅଯୋଗ୍ୟମାନଙ୍କର ଲିଷ୍ଟରେ ନାମ ଥିବା ଯୋଗ୍ୟ ହିତାଧିକାରୀମାନେ କହୁଛନ୍ତି। ଏଥିରେ ଦଲାଲମାନେ ମଧ୍ୟ ବିଭିନ୍ନ ଜାଗାରେ ସକ୍ରିୟ ହୋଇଛନ୍ତି। ଟଙ୍କା ଦେଲା ବେଳକୁ ଲିଷ୍ଟର ନାମ ରହୁଛି, ଟଙ୍କା ନ ଦେଲା ବେଳକୁ ଲିଷ୍ଟର ନାମ କାଟୁଛି। ଆଉ ଏ ଦଲାଲ ସରପଞ୍ଚ, ୱାର୍ଡ଼ ମେମ୍ବର ଥିବା ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳୁଛି। ତ ଆପଣମାନେ ସତର୍କ ରୁହନ୍ତୁ। କେହି ବି ଆପଣଙ୍କୁ ପଇସା ମାଗୁଛନ୍ତି ତ ଆପଣମାନେ ଅଭିଯୋଗ କେଉଁଠି କରିବେ ନା ବିଡ଼ିଓଙ୍କ ପାଖରେ ଅଭିଯୋଗ କରିବେ ନା ଜିଲ୍ଲା ସ୍ତରରେ, ନହେଲେ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିପାରିବେ। ବିଭିନ୍ନ ଜାଗାରେ ସରପଞ୍ଚ 30,000 ମାଗୁଛି ଲିଷ୍ଟରେ ନା ଆସିବା ପାଇଁ। କମେଣ୍ଟ ସେକ୍ସନରେ କମେଣ୍ଟ ଆସିଥିଲା, ଜଣା ନାହିଁ ସରପଞ୍ଚ ଯଦି ଏତିକି ପଇସା ନେଇଯିବ, ଆଉ ଯେଉଁ ବାକି ପଇସାରେ ଘର ହେବ କି ନାହିଁ। ତ ଏଇଭଳି ବିଭିନ୍ନ ଜାଗାରେ ଟଙ୍କା ମାଗୁଛନ୍ତି, କିନ୍ତୁ ବିଲକୁଲ ବି ଟଙ୍କା ଦିଅନ୍ତୁନି। ଆଶା କରାଯାଉଛି 2ରୁ 3 ମାସ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଆପଣଙ୍କୁ ମିଳିବ ଆଉ ପ୍ରଥମ କିସ୍ତି 60,000 ଟଙ୍କା ଆପଣମାନଙ୍କ ବ୍ୟାଙ୍କ ଖାତାରେ କ୍ରେଡିଟ୍ ହେଇଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, CM କିଷାନ ଯୋଜନା ଓ PM କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। କାରଣ CM କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ସେପ୍ଟେମ୍ବର ମାସ 15 ତାରିଖ ବା ନୂଆଖାଇରେ ପ୍ରଦାନ କରାଯିବ। ଆଉ PM କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅକ୍ଟୋବର ମାସ 20 ତାରିଖ ଭିତରେ ମିଳିବ ବୋଲି ତଥ୍ୟ ରହୁଛି। ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯଦି ଆପଣମାନେ ଏହି କାମ କରୁନାହାନ୍ତି, ଆଗାମୀ ଦିନରେ ଆପଣଙ୍କୁ CM କିଷାନ, PM କିଷାନ ଯାହା ବି ଆପଣମାନେ କୃଷି ସମ୍ବନ୍ଧୀୟ ସରକାରୀ ସହାୟତା ପାଇପାରିବେ ନାହିଁ। ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି, ସମସ୍ତ ଚାଷୀ ଭାଇମାନଙ୍କୁ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ଯଦି ଆପଣମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରୁନାହାନ୍ତି, ତାହେଲେ ଆପଣଙ୍କର ଚାଷୀ ସମ୍ବନ୍ଧୀୟ ଯାହା ବି ସହାୟତା ପାଉଛନ୍ତି, ତା ଆଗାମୀ ଦିନରେ ବନ୍ଦ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିବା ପାଇଁ ନିଜର ଆଧାର ନମ୍ବର, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ନିଜ ନାମରେ ଜମି ପଟ୍ଟା ଥିବା ଦରକାର। ଯଦି ନିଜ ନାଁରେ ଜମି ପଟ୍ଟା ନାହିଁ, ଯଦି ଯାହା ନାଁରେ ଜମି ପଟ୍ଟା ଅଛି, ଯଦି ସେ ମୃତ୍ୟୁ, ତାଙ୍କର ମୃତ୍ୟୁ ପ୍ରମାଣପତ୍ର, ଯଦି ସେ ଅଛନ୍ତି ତାହେଲେ ଆପଣମାନେ ଉତ୍ତରାଧିକାରୀ ପ୍ରମାଣପତ୍ର ନେଇକି ଯାଇକି ନିଜ ନାମରେ ଜମି ସଂଶୋଧନ କରନ୍ତୁ ତହସିଲ ଅଫିସରେ। ତାପରେ ଜନସେବା କେନ୍ଦ୍ରରେ ଆସିକି ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ଯେତେବେଳେ ପଇସା କଟିଯିବ, ଆପଣମାନେ ହଇରାଣ ହେବେ। ତେଣୁ ଜଲ୍ଦି ଯଥାଶୀଘ୍ର ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର 218 ବନ୍ଧ ପାଇଁ ସରକାରଙ୍କର ବଡ଼ ପଦକ୍ଷେପ, ପ୍ରତି ମାସରେ ହେବ ସମୀକ୍ଷା। ରାଜ୍ୟର ବନ୍ଧଗୁଡ଼ିକର ସୁରକ୍ଷାକୁ ନେଇ ରାଜ୍ୟ ସରକାର ଆଭିମୁଖ୍ୟ ଆହୁରି କଡ଼ା କରିଛନ୍ତି। ବନ୍ଧ ସୁରକ୍ଷା ଆଇନ 2021 ଅନୁସାରେ ରାଜ୍ୟର ସମସ୍ତ 218ଟି ବନ୍ଧର ସମନ୍ୱିତ ବନ୍ଧ ସୁରକ୍ଷା ମୂଲ୍ୟାଙ୍କନ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟରେ ଜଳସମ୍ପଦ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ନିରୀକ୍ଷଣ ବ୍ୟବସ୍ଥା ଆରମ୍ଭ ହୋଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରପ୍ରଦେଶରେ କାଉଡ଼ିଆ ଯାତ୍ରାକୁ ନେଇ ପ୍ରସ୍ତୁତି ଜୋରଦାର ରହିଛି।
ଯାତ୍ରାକୁ ଶାନ୍ତିପୂର୍ଣ୍ଣ ଓ ସୁରକ୍ଷିତ ଭାବେ ସମ୍ପନ୍ନ କରିବା ପାଇଁ ହାପୁଡ଼ ଜିଲ୍ଲା ପ୍ରଶାସନ ବଡ଼ ପଦକ୍ଷେପ ନେଇଛି। କାଉଡ଼ିଆ ଯାତ୍ରା ମାର୍ଗ ଏବଂ ତା ଆଖପାଖ ଅଞ୍ଚଳରେ ମାଂସ, ମାଛ, ଅଣ୍ଡା ବିକ୍ରି କରୁଥିବା ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସାମରେ ବନ୍ୟା ବିପର୍ଯ୍ୟୟ, ମୃତ୍ୟୁ ସଂଖ୍ୟା 75କୁ ବୃଦ୍ଧି। ସାତଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଥିବା ସୂଚନା ରହୁଛି। ତ ବିଭିନ୍ନ ଜାଗାରେ ମଧ୍ୟ ବହୁତ ସାରା ଲୋକ ନିଖୋଜ ଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ଆଉ ବନ୍ୟା ପରିସ୍ଥିତି ଯୋଗୁଁ ବହୁତ ସାରା କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକମାନଙ୍କ କତିରୁ। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ସୂଚନା ରହୁଛି। ତ ଆସାମର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ମୁତାବକ ପ୍ରତ୍ୟେକ ମୃତକଙ୍କ ପରିବାର ଏବଂ 30 ଦିନରୁ ଅଧିକ ସମୟ ଧରି ନିଖୋଜ ଥିବା ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ସହିତ ଅତିରିକ୍ତ 5 ଲକ୍ଷ ଟଙ୍କା, ଅର୍ଥାତ୍ ମୋଟ 9 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ଏହା ସହିତ ବନ୍ୟା ପ୍ରଭାବିତ ପ୍ରାୟ 1 ଲକ୍ଷ ପରିବାରକୁ ତୁରନ୍ତ ଘରୋଇ ସାମଗ୍ରୀ କିଣିବା ପାଇଁ 15,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ରହୁଛି। ତା ସହିତ ଅଗଷ୍ଟ 1ରୁ ବନ୍ୟା ପ୍ରଭାବିତ ଅଞ୍ଚଳର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ 1000 ଟଙ୍କା, ସ୍ନାତକ ବା ୟୁଜି ଛାତ୍ରଛାତ୍ରୀଙ୍କୁ 3000 ଟଙ୍କା, ସ୍ନାତକୋତ୍ତର ବା ପିଜି ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଲେଖାଏଁ ସହାୟତା ରାଶି ସହିତ ମାଗଣା ପାଠ୍ୟପୁସ୍ତକ ଏବଂ ପୋଷାକ ଯୋଗାଇ ଦିଆଯିବ ବୋଲି ସୂଚନା ରହୁଛି। ତା ସହିତ ବର୍ଷାରେ ନଷ୍ଟ ହୋଇଯାଇଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ସରକାରଙ୍କ ପକ୍ଷରୁ ବିନା ମୂଲ୍ୟରେ ପୁଣି ଥରେ ଦିଆଯିବ ବୋଲି ଆସାମର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ଟ୍ରେଡିଂ ଫର୍ ବିଗିନର୍ସ। ଯଦି ଆପଣମାନେ ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, ଏଇସବୁ ଜିନିଷ ଜାଣିବା ନିହାତି ଦରକାର। ତ ଯେପରିକି candle stick, stop loss, resistance, ତା ସହିତ ମାର୍କେଟ ଅପ୍ ଡାଉନ୍ ହେଉଛି, ସେଲ୍ ବାଏ, ଏଇସବୁ ଜିନିଷ ଜାଣିବା ପ୍ରଥମ ଜିନିଷ ଦରକାର। ଯଦି ପ୍ରଥମେ ଆପଣମାନେ ଶିଖିବେ, ତାପରେ ଆପଣମାନେ ପ୍ରାକ୍ଟିସ୍ କରିବେ, ତାପରେ ଭଲ ଟ୍ରେଡର ହେଇପାରିବେ। ସେଥିପାଇଁ ଆପଣମାନେ ଗ୍ରୋ ଆପ୍ଲିକେସନରେ ଇଜିଲି ଏଇସବୁ ଜିନିଷ ଶିଖିପାରିବେ, କାରଣ ଗ୍ରୋ ଆପ୍ଲିକେସନର ଯେଉଁ ଇଣ୍ଟରଫେସ୍ ବହୁତ ଇଜି ଅଛି। କାରଣ ସରକାର ଏବେ ଘୋଷଣା କରୁଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କୁ ଟ୍ରେଡିଂ ବିଷୟରେ ନଲେଜ ଦିଆଯିବ। ତା ସହିତ ମ୍ୟୁଚୁଆଲ ଫଣ୍ଡ ଉପରେ ମଧ୍ୟ ଆପଣମାନେ ଗ୍ରୋ ଆପ୍ଲିକେସନ୍ ବିଷୟରେ ଇଜିଲି ଜାଣିପାରିବେ ଆଉ ଇନଭେଷ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏଫ୍ଡି, ଆର୍ଡି ଅପେକ୍ଷା ମ୍ୟୁଚୁଆଲ ଫଣ୍ଡରେ ଭଲ ଇଣ୍ଟରେଷ୍ଟ, କିନ୍ତୁ ଲଙ୍ଗ ଟର୍ମରେ ଭଲ। ତ ଆପଣମାନେ ଚାହିଁଲେ ମ୍ୟୁଚୁଆଲ ଫଣ୍ଡ ଉପରେ ମଧ୍ୟ ଇନଭେଷ୍ଟ କରିପାରିବେ, ଏସ୍ଆଇପିରେ କରିପାରିବେ, ଲମସମ୍ ଥ୍ରୋରେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ଆବାସ ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର। ଆବାସ ଯୋଜନାକୁ ନେଇ ଠକେଇ ବଢ଼ିବାରେ ଲାଗିଛି ବିଭିନ୍ନ ଅଞ୍ଚଳରେ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କାରଣ ବର୍ତ୍ତମାନ ଦେଖନ୍ତୁ, ନୟାଗଡ଼ ଜିଲ୍ଲାରେ ହିତାଧିକାରୀମାନଙ୍କୁ ଫୋନ୍ କରି ଟଙ୍କା ମାଗୁଛନ୍ତି ଦଲାଲ। କହୁଛନ୍ତି, ଆମକୁ ଟଙ୍କା ଦିଅ, ଆମେ ତୁମ ନାଁ ଯୋଡ଼ିଦେବୁ। କ'ଣ ହେଇଛି ନା, ପ୍ରଥମେ ଗ୍ରାମାଞ୍ଚଳରେ ସର୍ଭେ ଲିଷ୍ଟ ଆସିଲା। ସେ ସର୍ଭେ ଲିଷ୍ଟରୁ ଗ୍ରାମାଞ୍ଚଳରେ ଯେଉଁ ଅଛନ୍ତି ପ୍ରାଇଭେଟ୍ ତାଙ୍କର ଯେଉଁ ଅଧିକାରୀ ଅଛନ୍ତି, ସେ ବୁଲି ବୁଲିକି ଚେକ୍ କଲେ ଯେ କିଏ ଅଯୋଗ୍ୟ, କିଏ ଯୋଗ୍ୟ। ଯେଉଁ ଅଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କ ନାଁ କଟିଯାଇଛି। ତ ସେମାନଙ୍କ ନାଁ ଯେତେବେଳେ କଟିଯାଇଛି, ସେମାନେ ବର୍ତ୍ତମାନ ଆଶାବାଦୀ ଅଛନ୍ତି, ଘର ଆମକୁ ମିଳିଯାଆନ୍ତା କି, ଚେଷ୍ଟା କରୁଛନ୍ତି ବିଭିନ୍ନ ଉପାୟରେ, କିନ୍ତୁ ଅଯୋଗ୍ୟ। କିନ୍ତୁ ଏଇ କ୍ଷେତ୍ରରେ ଦଲାଲ ମାନେ ସୁଯୋଗର ଫାଇଦା ନେଇକି ସେମାନଙ୍କୁ ଫୋନ୍ କରୁଛନ୍ତି ଯେ ଭାଇ, ମୋତେ ପଇସା ଦେଇଦେ, ମୁଁ ତୋତେ ଘର ଦେଇଦେବି, ମୋତେ ପଇସା ଦେଇ, ଏଇଭଳିଆ ଘର ଦେଉଛନ୍ତି। କିନ୍ତୁ ଅଧିକାରୀ କହିଛନ୍ତି ଯେ ସେମାନଙ୍କର ତିନି ଜଣିଆ ଅଧିକାରୀ ଚେକ୍ କରୁଛନ୍ତି, ତେଣୁ କୌଣସି ପ୍ରକାର ଟଙ୍କା ଦେଲେ ଘର ମିଳିଯିବ ସେମିତି କେବେ ହେବନି। ତେଣୁ କାହାକୁ ବି ଟଙ୍କା ନ ଦେବା ପାଇଁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଗୋକୁଳେଶ୍ୱର ଗ୍ରାମ ପଞ୍ଚାୟତ ଅଧୀନସ୍ଥ କାଦପଡ଼ାର 13 ମହିଳା ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶିବିରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାଁ ନଥିବାରୁ ସୋମବାର କେସିଙ୍ଗା ପଞ୍ଚାୟତ ସମିତିରେ ଅନୁଷ୍ଠିତ ଏକ ଶିବିରରେ ଯୋଗ ଦେଇଥିଲେ। ଏଥିରେ 13 ଜଣ ପରିବାର, ସମସ୍ତଙ୍କର ମାନେ ଚାଳ ଘର, ଝାଟିମାଟି ଘର, କିନ୍ତୁ ସେମାନଙ୍କ ଆବାସ ଯୋଜନାରେ ନାଁ କାଟି ଦେଇଛନ୍ତି, ନାଁ ନାହିଁ। ତେଣୁ ସେମାନେ ଅଭିଯୋଗ କରିଛନ୍ତି। ତେଣୁ ଆପଣଙ୍କ ଅଞ୍ଚଳରେ ମଧ୍ୟ ଯଦି ସେଇଭଳି ହୋଇଛି, ତାହେଲେ ଆପଣମାନେ ଜିଲ୍ଲା ସ୍ତରରେ ଅଭିଯୋଗ କରିପାରିବେ। ତାପରେ ମେ ବି ଆପଣଙ୍କର ଲିଷ୍ଟରେ ନାଁ ଆସିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଛି ବଡ଼ ଖବର। ସର୍ଭେ ଲିଷ୍ଟ ପ୍ରକାଶ ପାଇବା ପରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ପଲ୍ଲୀ ସଭା ହୋଇଛି ବା ଗ୍ରାମ ସଭା। ସେଥିରେ ବହୁତ ସାରା ଯୋଗ୍ୟ ହିତାଧିକାରୀଙ୍କର ନାଁ କଟିଯାଇଛି, ବହୁତ ସାରା କ୍ଷେତ୍ରରେ ଯୋଗ୍ୟ ହିତାଧିକାରୀଙ୍କର ନାଁ ନାହିଁ। ତ ଏଥିରେ କ'ଣ ରହିଛି ଯେ ପ୍ରକୃତ ମାନେ ସେହି ସମୟରେ ଯୋଗ୍ୟ ହିତାଧିକାରୀମାନେ ତାଲିକାରେ ନାଁ ନଥିବାରୁ ସେମାନେ ଲିଖିତ ଭାବେ ଆବେଦନ କରିପାରିବେ ବୋଲି କୁହାଯାଇଛି। ମାନେ ଯଦି ପଞ୍ଚାୟତରେ ଯେଉଁ ଆପଣଙ୍କର ହେଉଛି ଗ୍ରାମସଭା ବା ପଲ୍ଲୀ ସଭା, ଯଦି ଆପଣଙ୍କର ନାଁ ନାହିଁ କିନ୍ତୁ ଆପଣମାନେ ଭାବୁଛନ୍ତି ଯୋଗ୍ୟ, ତାହେଲେ ଆପଣମାନେ ଲିଖିତ ଅଭିଯୋଗ କରିପାରିବେ।
ଲିଖିତ ଗୋଟେ ଦରଖାସ୍ତ ଲେଖି ଅଭିଯୋଗ କରିପାରିବେ। ଲିଖିତ ଅଭିଯୋଗ ଦେଲେ କ'ଣ ହେବ ନା, ବହୁତ ସାରା ଅଯୋଗ୍ୟ ହିତାଧିକାରୀଙ୍କ ନାମ ବି ଲିଷ୍ଟରେ ଅଛି, ସେମାନଙ୍କର ଯେଉଁ ନାଁ କାଟିବ, ସେଇ ଜାଗାରେ ଆପଣଙ୍କ ନାଁ ମଧ୍ୟ ଏଣ୍ଟ୍ରି ହୋଇପାରେ। ତ ଏଇଭଳି ଭାବେ ଆସିଥିଲା ନ୍ୟୁଜ୍, ଯାହାକି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଅପଡେଟ୍ ରହୁଛି, ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଆଜି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ଜିଲ୍ଲାର ସମସ୍ତ ସରକାରୀ ଏବଂ ଘରୋଇ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ନେଇ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ରହୁଛି। କାରଣ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଉପୁଜିଛି। ତେଣୁ ଏଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ସତର୍କ ସୂଚନା ଜାରି କରିଥିବାରୁ ରାଜ୍ୟର କିଛି ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ନବରଙ୍ଗପୁର, ଭଦ୍ରକ, କଳାହାଣ୍ଡି ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ଆଜି ଜିଲ୍ଲାର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ବା ବେସରକାରୀ ସ୍କୁଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଆଜି ବନ୍ଦ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦର ବୃଦ୍ଧି, ଋଣ, ପାଣି, ପେନ୍ସନ୍ ଓ ବିଜୁଳି, ଏହି ପାଞ୍ଚଟି ସମସ୍ୟାକୁ ନେଇ ମଙ୍ଗଳବାର ଦିନ ପୁରୀ ଜିଲ୍ଲା କାକଟପୁର ବ୍ଲକ ସମ୍ମୁଖରେ ଅଖିଳ ଭାରତ କୃଷକ ସଭା ପକ୍ଷରୁ ବିଶାଳ ଗଣଧାରଣା ଦିଆଯାଇଛି। ଶତାଧିକରୁ ଉର୍ଦ୍ଧ୍ୱ ଚାଷୀ କୃଷକ ଏଥିରେ ସାମିଲ ହୋଇ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିବା ଦେଖିବା ପାଇଁ ମିଳିଛି। ତ ଚାଷୀଙ୍କର ଅଭିଯୋଗ, ସାର, ଔଷଧ, ଡିଜେଲ ଦର ଆକାଶ ଛୁଆଁ ହେଲାଣି, କିନ୍ତୁ ଆମ ଧାନ ଏବଂ ପନିପରିବା ଦର ଯାହା ଥିଲା ସେଇଆ ହେଇଛି। ପେଟ ପୋଷିବା କଷ୍ଟ ହେଲାଣି, ଋଣ ବୋଝରେ ଆତ୍ମହତ୍ୟା କରୁଛନ୍ତି ଚାଷୀ ଭାଇମାନେ। ତ ପ୍ରାକୃତିକ ବିପର୍ଯ୍ୟୟଠୁ ବଡ଼ ହୋଇପଡ଼ିଲାଣି ନୀତିଗତ ବିପର୍ଯ୍ୟୟ। ତେଣୁ ଏହିସବୁ ଦାବି କରିଛନ୍ତି ଚାଷୀ ଭାଇମାନେ, ଯେପରିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ନିୟନ୍ତ୍ରଣ, ସମସ୍ତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ, ସମସ୍ତ ଚାଷୀ ଓ କୃଷି ମୂଲିଆଙ୍କୁ 60 ବର୍ଷ ପରେ ପେନ୍ସନ୍, ଭାଗ ଚାଷୀଙ୍କୁ ଆଇନଗତ ଗ୍ୟାରେଣ୍ଟି, ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, ଜଳକର ବନ୍ଦ, ତା ସହିତ ଖରା ଦିନରେ କାକଟପୁର ଅସ୍ତରଙ୍ଗ କେନାଲରେ ନିୟମିତ ପାଣି ଓ ଚାଷ ପାଇଁ ପ୍ରତି ଚାଷୀଙ୍କୁ 200 ୟୁନିଟ୍ ମାଗଣା ବିଜୁଳି ପାଇଁ ଚାଷୀ ଭାଇମାନେ ଦାବି କରିଛନ୍ତି। ଆଉ ଏହିସବୁ ଦାବି ଯଦି ପୂରଣ ନ ହେଉଛି, ଆଗାମୀ ଦିନରେ ଆନ୍ଦୋଳନ କରିବେ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାଜପୁର ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ଛୁଟି। ବନ୍ୟା ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସବୁ ସରକାରୀ ଓ ଘରୋଇ ସ୍କୁଲ ସହିତ ବନ୍ଦ ରହିବ ଅଙ୍ଗନବାଡ଼ି କେନ୍ଦ୍ର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,33,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,40,330 ଟଙ୍କା ରେକର୍ଡ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।